ବ୍ଲକ ଅଫିସ ମାନଙ୍କରେ ବ୍ୟାପକ ପିସି କାରବାର, ଆବାସ ଯୋଜନାରେ ଦୁର୍ନୀତି, ଦରଦାମ ବୃଦ୍ଧି, ବେକାରୀ, ନାରୀ ନିର୍ଯାତନା, ଚାଷୀ ମାରଣ ନୀତି, ଟାଟା ପାୱାରର ଗ୍ରାହକ ବିରୋଧୀ ନୀତି ଓ ବିଜେଡି ସରକାରଙ୍କ 24 ବର୍ଷର ଶାସନ କାଳରେ ବ୍ୟାପକ ଦୁର୍ନୀତିର ପ୍ରତିବାଦ କରି ଆସନ୍ତା ଶୁକ୍ରବାର ଦିନ କଂଗ୍ରେସ ପକ୍ଷରୁ ପୁରୀ ଜିଲ୍ଲାର ସମସ୍ତ ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ କରାଯିବା ସହ ବ୍ଲକ ଘେରାଉ କରାଯିବ। ପ୍ରଦେଶ କଂଗ୍ରେସ କମିଟିର ନିଷ୍ପତ୍ତି କ୍ରମେ ସବୁ ଜିଲ୍ଲା ଓ ବ୍ଲକ କଂଗ୍ରେସ କମିଟି ଏହି ଆନ୍ଦୋଳନାତ୍ମକ ପ୍ରଦେଶ କଂଗ୍ରେସ କମିଟିର ନିଷ୍ପତ୍ତି କ୍ରମେ ସବୁ ଜିଲ୍ଲା ଓ ବ୍ଲକ କଂଗ୍ରେସ କମିଟି ଦ୍ୱାରା ଏହି ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ କରାଯିବ। ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ଇନ୍ଦିରା ଭବନଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ ସଭାପତି ଜୟରାମ ପଟ୍ଟନାୟକ ଏହି ସୂଚନା ଦେଇଛନ୍ତି। ଜିଲ୍ଲା ସଭାପତି ଶ୍ରୀ ପଟ୍ଟନାୟକ ଉପରୋକ୍ତ ସୂଚନା ଦେବା ସହ ପୁରୀ ସହରର ବିବିଧ ସମସ୍ୟାବଳୀ ସମ୍ପର୍କରେ ଉଲ୍ଲେଖ କରିଥିଲେ। ସେ କହିଥିଲେ ଯେ ପୁରୀ ସହର ପ୍ରଶାସନର ସ୍ଥାଣୁତ୍ୱ ଓ ନୀରବତା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଯିବ। ଶ୍ରୀ ଜଗନ୍ନାଥ ମନ୍ଦିରର ଚାରିଦ୍ୱାର ଖୋଲା ନଯିବା, ବାରମ୍ବାର ଦାବି ସତ୍ତ୍ୱେ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଖୋଲା ନଯିବା, ରାଜ୍ୟର ସମସ୍ତ ପୌର ସଂସ୍ଥାର ନିର୍ବାଚନ ସରିଥିବା ସତ୍ତ୍ୱେ ପୁରୀ ପୌରପାଳିକାର ନିର୍ବାଚନ କରାନଯିବା ସମ୍ପର୍କରେ ଉଲ୍ଲେଖ କରି ଜିଲ୍ଲା ସଭାପତି କହିଥିଲେ ଯେ ରାଜ୍ୟ ସରକାରଙ୍କ ଠାରୁ ଏ ବିଷୟରେ ଉତ୍ତର ଦାବି କରାଯିବ। ପୁରୀରେ ଏପର୍ଯ୍ୟନ୍ତ ଷ୍ଟାଡିୟମ ଖୋଲା ନଯିବା ଓ ପୁରୀ ଆଥଲେଟିକ ଆସୋସିଏସନର ନିର୍ବାଚନ କରାନଯିବା ନେଇ ମଧ୍ୟ କଂଗ୍ରେସ ରାଜ୍ୟ ସରକାରଙ୍କ ଠାରୁ ଉତ୍ତର ଦାବି କରିବ। ଶ୍ରୀ ପଟ୍ଟନାୟକ କହିଥିଲେ ଯେ ବର୍ତ୍ତମାନ ପୁରୀ ସହରରେ ଦ୍ରୁତ ଗତିରେ ବେକାରୀ ବଢି ଚାଲିଛି। ସରକାର ଏହାର ସମାଧାନ ପାଇଁ କୌଣସି ଉଦ୍ୟମ କରୁନାହାନ୍ତି। ଟାଟା କମ୍ପାନୀ ଜୋର ଜବରଦସ୍ତ ଲୋକମାନଙ୍କ ଘରେ ପଶି ନୂଆ ମିଟର ଲଗାଇ ଅତ୍ୟଧିକ ଅର୍ଥ ଆଦାୟ କରୁଛି। ଏହାକୁ ସେ ତୀବ୍ର ନିନ୍ଦା କରିବା ସଙ୍ଗେ ସଙ୍ଗେ ପୁରୀ ସହରବାସୀଙ୍କୁ 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ଶୁଳ୍କ ଛାଡ଼ କରାଯିବାକୁ ଦାବି କରିଥିଲେ। ନଚେତ୍ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ହେବ ବୋଲି ସେ ଚେତାବନୀ ଦେଇଥିଲେ। ସେ ପ୍ରକାଶ କରିଥିଲେ ଯେ 18 ତାରିଖ ଦିନ ପୁରୀ ରେଳ ଷ୍ଟେସନ ଠାରୁ କଂଗ୍ରେସର ଏକ ଶୋଭାଯାତ୍ରା ବାହାରି ସଦର ବ୍ଲକ ଅଫିସ ପର୍ଯ୍ୟନ୍ତ ଯିବ ଓ ପୂର୍ବାହ୍ନ 10ଟାରୁ ବ୍ଲକ ଘେରାଉ କରାଯିବ। ଏହି ସାମ୍ବାଦିକ ସମ୍ମିଳନୀରେ ସରସ୍ୱତୀ ପାତ୍ର, ବିନାୟକ ଦାସ ମହାପାତ୍ର, ଅବିନାଶ ମିଶ୍ର, ନିରଞ୍ଜନ ରଥ, ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର, ବିଦ୍ୟୁତଲତା ଆଚାର୍ଯ୍ୟ, ଅମରେନ୍ଦ୍ର ପାଇକରାୟ ଉପସ୍ଥିତ ଥିଲେ।
ଆମର ଆଜିର ଯେଉଁ କାର୍ଯ୍ୟକ୍ରମ, ଆମେ ଯେଉଁ ଆଜିର ଯେଉଁ ଆମର ସାମ୍ବାଦିକ ସମ୍ମିଳନୀ ରଖିଥିଲୁ, ତାର ଉଦ୍ଦେଶ୍ୟ ହେଲା ଯେ ଆମର ଓଡ଼ିଶାର ପିସିସି, ଓଡ଼ିଶାର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମର ଓଡ଼ିଶାର 314ଟା ବ୍ଲକ ଘେରାଉ କରିବା ପାଇଁ ଯେଉଁ ଡାକରା ଦିଆଯାଇଛି, ତା ଉପରେ ଆମର ପ୍ରିପାରେଟରୀ ମିଟିଂ କମ୍ ଆମେ ସାମ୍ବାଦିକ ସମ୍ମିଳନୀ ରଖିଥିଲୁ। ଆଜିର ସାମ୍ବାଦିକ ସମ୍ମିଳନୀରେ ଆମର ଯେଉଁ ପାଞ୍ଚଟା ଦାବି ଅଛି, ତା ଉପରେ ଆମେ ସ୍ପଷ୍ଟୀକରଣ ଦେଲୁ। ତେଣୁ ପାଞ୍ଚଟା ଦାବି ହେଲା ଆମର ଯେଉଁ ଆମର ବ୍ଲକ ଅଫିସରେ ଯେଉଁ ପିସି କାରବାର ହେଉଛି, ଆଉ ନାରୀ ନିର୍ଯାତନା, ବେକାର ବୃଦ୍ଧି, ଅହେତୁକ ଦର ବୃଦ୍ଧି ଏବଂ ଆମର ଯେଉଁ ବିଜୁଳି, ଆମର ଟାଟା କମ୍ପାନୀ ଯେଉଁ ବିଜୁଳି ଯେଉଁ ଏତେ ପରିମାଣରେ ନେଉଛି, ତାକୁ ବିରୋଧ କରୁଛୁ ଏବଂ ଚାଷୀ ମାରଣ ନୀତି ଯେଉଁ ଅବଲମ୍ବନ କରୁଛନ୍ତି ସରକାର, ତେଣୁ ତା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବୁ ଏବଂ ସରକାରଙ୍କୁ ଜବାବ ମାଗିବୁ ଏବଂ ସରକାର ତାର ଜବାବ ଦେବେ, 24 ବର୍ଷ ଶାସନ କରି କ'ଣ କରିଛନ୍ତି ସରକାର।